Friends, welcome to my another video. ଆଜି ମୁଁ ଆସିଛି ଅନୁଗୁଳ ହାଟ, ଦେଖେଇବି ତୁମମାନଙ୍କୁ ମାନେ ମାର୍କେଟ କେମିତି ହେଇଛି। ଦେଖ ସାଙ୍ଗମାନେ, ନିୟନ୍ତ୍ରିତ ବଜାର କମିଟି ଦେଖାଯାଉନି, ଲେଖା ହେଇଛି ବଡ଼ ବଡ଼ ଅକ୍ଷରରେ। ଭିତରେ ବହୁତ ଭିଡ଼ ହେଇଥିବ ମୋତେ ଲାଗୁଛି ଯାହା, କାହିଁକି ନା ସଣ୍ଡେ ହେଉ, ଆଜି ସଣ୍ଡେ, ସେଥିପାଇଁ ବହୁତ ଲୋକ ଆସିଥିବେ। ପୁରା ପନିପରିବା ମାନେ ବହୁତ ତାର ଭାव କମରେ ବିକନ୍ତି, ଭାव ବହୁତ କମ। ତ ବହୁତ ଭିଡ଼ ହେଉଛି, ଦେଖିପାରୁଥିବ ସାଙ୍ଗମାନେ। ତ ଭଲସେ କଥା ବି ଶୁଭୁ ନଥିବ ବୋଧେ, ଯାହା ଲାଗୁଛି, ମାନେ ବହୁତ ସାଉଣ୍ଡ ହେଉଛି ନା। ତ ଭିଡ଼ ମାନେ ଗାଡ଼ି ଫାଡ଼ି ଭିତରକୁ ଆଲାଉ କରୁଛନ୍ତି, କିନ୍ତୁ ବାହାରେ ପାର୍କ କରିବା ପାଇଁ ଅଛି ଆଉ ଜାଗା, ହେଲେ ଲୋକମାନେ ମାନୁନାହାନ୍ତି। ଏଇ ଯୋଉ 5-10 ଟଙ୍କା କିଏ ଦେବ ଭାବିକିନା ସମସ୍ତେ ପଳେଇ ଆସୁଛନ୍ତି। ଏଇଟା ହଉଛି ଛୋଟିଆ ମୋଟିଆ ଦୋକାନ ଏଇପଟେ ଅଛି। ମାନେ ଏ ଯୋଉ ଆସିଛନ୍ତି ଗାଁରୁ, ସେ ମାନେ ଦେଶୀ ଦେଶୀ ପନିପରିବା ଆଣି ଆସିଛନ୍ତି। ଆଉ ସେଇପଟେ ଅଛନ୍ତି ଭିତର ଆଡ଼େ ଯୋଉମାନେ କି ମାନେ କ'ଣ ସେମାନେ ହଉଛନ୍ତି କ'ଣ କହନ୍ତି ମ, ମତେ ଜଣା ନାହିଁ ବୋଧେ, ଜଣା ଅଛି ମନେ ପଡୁନି। ବୋପା, କେତେ ଭିଡ଼ ସାଙ୍ଗମାନେ ଦେଖ। ଆରେ ଏତେ ଭିଡ଼ ଯେ ମସ୍ତ ଲାଗୁଛି ସେଥିପାଇଁ, କାହିଁକି ନା ମତେ ଭିଡ଼ରେ ବହୁତ ଭଲ ଲାଗେ। ତ ସବୁ ପ୍ରକାର ଜିନିଷ ମିଳିବ ଏଠି, ପନିପରିବା ଠାରୁ ଆରମ୍ଭ କରି ସବୁ ଡ୍ରେସ୍ ଫ୍ରେସ୍। ସେପଟେ ହାଟ ଅଛି, ମାନେ କ'ଣ ସେଇ। ଆଉ ଏଇଟା ହଉଛି କି ଲୁଣ କହନ୍ତି, ଦିଶୁନି ଏଇଟା କି ଲୁଣ, ଏ ଯୋଉ ଗୋଟା ଗୋଟା ମିଳେନି ସେଇରା। ରସୁଣ କିଲୋ 120। ଲଙ୍କା ଦେଖୁଛ ସାଙ୍ଗମାନେ, 100କୁ 10, ପୁରା କଞ୍ଚା ଲଙ୍କା। ମାନେ ଏତେ ଲଙ୍କା ବସ୍ତା ବସ୍ତା ଆଣିଛି। ଆଉ ବାବା ମୁଁ ଦେଖିବି, ଏଇପଟେ ହଉଛି ଡାଲି ଗୋଦାମ। ଆରେ ଆରେ ଡାଲି ବା ବହୁତ ମସ୍ତ ମସ୍ତ ଡାଲି ଆସିଛି, ଭଜା ବି ଅଛି। ଟମାଟୋ କେତେ କେଜି ହେଇଥିଲା, ଏବେ କମି ଯାଇଛି। ଭାଇ ଟମାଟୋ କେଜି କେତେ? 20 ଟଙ୍କା କେଜି। ପଚାରିଦେଲି। ଦେଖିବା କେଲା ଦୋକାନରେ ଯିବା, କେଲା ଟିକେ ଦେଖେଇବି ତୁମମାନଙ୍କୁ। ଓରେ ବାବା, ଏ ଭଲେ ଏପଟେ ଖାଲି କଦଳୀ ହିଁ କଦଳୀ। ଏହେ କଦଳୀ ଖାଇଲେ ବଦଳି ଯିବ, ସେଥିପାଇଁ ମାନେ ଲୋକ କହନ୍ତି, ସେଥିପାଇଁ ମୁଁ କଦଳୀ ନଉନି ଆଉ ଖାଉନି ଆଉ ଆଜିକାଲି। କାଲେ ବଦଳ ବଦଳି ଯିବି ଯଦି ବହୁତ ହଇରାଣ। ଇଏ ଦେଖ ସାଙ୍ଗମାନେ, ଲା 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 ଲା, ଦେଖିପାରୁଥିବ ସାଙ୍ଗମାନେ କେତେ ଭିଡ଼। ପୁରା ଫ୍ରେଶ ଫ୍ରେଶ ପନିପରିବା ମିଳେ। ଆଣ୍ଟି ଆଣ୍ଟି ଅନେଇଲେନି। ଏ ଗାଜର ଫାଜର ଅଛି ବାବାରେ। ତ ଭିତରକୁ ଟିକେ ଯିବି, ଆଉ ଟିକେ ତମମାନଙ୍କୁ ଦେଖେଇବି। ଲୋକମାନେ ଏଇପଟେ ଆସୁଛନ୍ତି ସବୁ ଏଇ ଗେଟ୍ରେ। ଆରେ ବା, ଆଜି ସମସ୍ତେ ମାନେ କ'ଣ ଯୋଉମାନେ ବିଜନେସ୍ କରୁଛନ୍ତି ସେମାନେ ବି ନିଅନ୍ତି, ଆଉ ଯୋଉମାନେ ଘର ପାଇଁ ନଉଛନ୍ତି ସେମାନେ ବି କିଣିକି ନିଅନ୍ତି। ଆଉ କାହିଁକି ନା ଏଇଠି ଯୋଉ ମୁଁ ବି ଆଳୁ କିଣିଛି, ଆଉ ଆଳୁ କିଣିଲି 1.5 କେଜି ସାଙ୍ଗମାନେ, ଅଧିକ ନାହିଁ, କାହିଁକି ନା ମୁଁ ଏକା ଏକା ଖାଇବି ତ ମୋର 1.5 କେଜି ପୁରା ସପ୍ତାହଟେ ଚାଲିଯିବ, ସେଥିପାଇଁ ଅଧିକ ମୁଁ ନଉନି। ହେଲେ ତ ଅଧିକ ଭିତରକୁ ଯିବିନି, ଏଇଠୁ ହିଁ ଡାଏଁ ମୁଡ଼ି ଯିବି। ଆରେ ରାସ୍ତା ଅବାଗିଆ ହେଇଛି, ଏଇପଟେ ଯିବା, ଏଇପଟେ ଯିବା, ଏଇପଟେ ଯିବା, ଏଇପଟେ। ଆରେ ମଉସା, ଆରେ ମସ୍ତ ଲାଗୁବ। ତମେମାନେ ବି ଆସ କେବେ ଯଦି ଚାନ୍ସ ମିଳିବ। ମୁଁ ତ ଏଭ୍ରି ସଣ୍ଡେ ଆସେ ଏଇଠି ମାନେ ମାର୍କେଟିଂ କରିବା ପାଇଁ। ଓ ମଉସା, ବହୁତ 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 ମସ୍ତ ଲାଗୁଛି ମ। ଆଉ ଅଧିକ କିଛି କହିପାରୁନି, ଖାଲି ବହୁତ ବହୁତ ହଉଛି। ହଉ ଚାଲେଗା ଚାଲେଗା ଦୌଡ଼େଗା, ଘାଣ୍ଟିବାର ଅଛି ମାର୍କେଟଟାକୁ। ଆରେ କାକୁଡ଼ି ବି କାକୁଡ଼ି, ଆରେ ମାଇଲା ମାଜି।
ଏଇଟା ହେଉଛି ସକାଳୁ ହାଟ, ସେଥିପାଇଁ ମାନେ ସମସ୍ତେ ସକାଳୁ ସକାଳୁ ଆସିଛନ୍ତି। ତ ତାପରେ ପ୍ରାୟ ସେଇ 10ଟା ଆଡ଼େ ମାନେ କ'ଣ ବନ୍ଦ ହେଇଯିବ, ସେଥିପାଇଁ ସକାଳୁ ସକାଳୁ ସମସ୍ତେ ଆସିଛନ୍ତି। ମୁଁ ବି ସକାଳୁ ସକାଳୁ ପୁରା ଉଠିକି ଆସିଛି, ପୁରା ମାନେ ଫ୍ରେଶ୍ ହେଇକିନା। ସାଙ୍ଗ ପିଲାଙ୍କୁ ଡାକିଲି, ସେମାନେ ଗଲା କାଲି କହୁଥିଲେ କି ଆମେ ବି ଯିବୁ ହାଟକୁ। ଦେଖିଲା ବେଳକୁ ସେମାନେ ମୋତେ ଠକିଦେଲେ, ସେଥିପାଇଁ ମୁଁ ଏକା ପଳେଇ ଆସିଲି। ସମସ୍ତେ ତ ଜାଣିଛ ମୁଁ ଏକା ଏକା ସବୁଆଡ଼େ ଯାଏ। ଆଉ କ'ଣ ନେବାର ଅଛି ମୋତେ, ମୁଁ ତ ନେଇ ସାରିଛି ଆଗଥରେ, ଦେଖେଇଲି ତୁମମାନଙ୍କୁ। କାହିଁକିନା ଟିକେ ସାଇକେଲ ଥିଲା ମୋ ପାଖରେ, ସାଇକେଲରେ ରଖିବା ପାଇଁ ମାନେ କ'ଣ ଟିକେଟ୍ କରିବାକୁ ପଡ଼ିଥାଏ। ଏ ଦାଇଆରେ ଟିକେଟଟା ମୁଁ ରଖିଛି ନା କୁଆଡ଼େ ଫୋପାଡ଼ି ଦେଲି? ରହ ମୁଁ ଦେଖେ। ଅଛି ସାଙ୍ଗମାନେ, ଅଛି ଅଛି। ମୁଁ ଭାବିଲି କୁଆଡ଼େ ଫୋପାଡ଼ି ଦେଲି ନା କ'ଣ ଭିଡ଼ିଓ କରିବା ଚକରେ। ଆହା, ଯାହା ହଉ, ନହେଲେ ଏମିତିରେ ବି ମୁଁ ଫୋପାଡ଼ି ଦେଇକି ମାନେ ଏମିତି ମାନେ ଟଙ୍କା ମାନେ ପରେ ନିଅନ୍ତି ଆଉ ଟିକେଟ୍ ଆଗରେ ଦେଇ ଦିଅନ୍ତି। ତ ମୁଁ ଭାବିଲି କୁଆଡ଼େ ମୁଁ ଫୋପାଡ଼ି ଦେଇଛି କି, କିନ୍ତୁ ନାଇଁ ନା, ମୁଁ ରଖିଦେଇକି ପଳେଇ ଆସିଛି। ବାବାରେ କି ଭିଡ଼! ମୁଁ ଦେଖେଇ ସାରିଲି ସାଙ୍ଗମାନଙ୍କୁ ଭିତରକୁ, ଆଉ କୁଆଡ଼େ ଦେଖେଇବି? ରହ, ଭିତର ଏତେ ବଡ଼ ହାଟଟା ମୁଁ ଆଉ ଭିଡ଼ିଓ କଲାବେଳକୁ ବହୁତ ଲଙ୍ଗ ହେଇଯିବ ସବୁଆଡ଼େ ଯଦି ବୁଲିବି। ଖାଲି ଟୋକା ହିଁ ଟୋକା ସବୁଆଡ଼େ। ଏଇପଟେ ହେଉଛି ପୁରା ପିଆଜ ରସୁଣ ଆଳୁ ଗୁଦାମ, ପୁରା ଗୁଦାମ ଗୁଦାମ ଗୁଦାମ। ଏପଟେ ହେଉଛି ଡ୍ରେସ୍ ଦୋକାନ। ଦେଖ ସାଙ୍ଗମାନେ, ପୁରା ମସ୍ତ, ମାନେ କ'ଣ ଘର ଫର ବହୁତ ବଢ଼ିଆ କରାହେଇଛି। ବର୍ଷା ଫର୍ଷା ହେଲେ କିଛି ଅସୁବିଧା ହେବାର ନାହିଁ। ଆରେ ଏଇପଟେ ବନ୍ଦ କରିଦେଇଛନ୍ତି, ଖୋଲିଦେବା କଥା ନାଇଁ, ସେଇଟା ପଛଆଡ଼େ ହେଇଛି ବୋଧେ, ସେଥିପାଇଁ। ଆଉ ଆରେ ଓ ତ ମୁଁ ପଳେଇବି ନା ଆଉ ଆଗକୁ ଯିବି? ରାସ୍ତା ଦେଖ ସାଙ୍ଗମାନେ କେମିତି ହେଇଛି, ଅବାଗିଆ, ବହୁତ ଅବାଗିଆ। ମୁଁ କୋଉ ପଟେ ଯିବି ରେ ଭାଇ? ଓହୋ, ଏଇପଟେ ଯିବି, ଏଇପଟେ ଯିବି। ଇଏ ଏବେ ଟିକେ ଆଳୁ ନେଇଯିବା ସାଙ୍ଗମାନେ, ଦେଖିବି। ଆରେ ଆରେ, କୋଉ ପଟେ ଆଳୁ ଅଛି? ଇଏ ଆଳୁ ମୁଁ ଦେଖିବି ସାଙ୍ଗମାନେ କୋଉ ପଟେ ଅଛି ଆଳୁ। ମୁଁ କହୁଛି ଇଏ ବା କ'ଣ ଟମାଟୋ କେଜି ତ ନେବିନି, ସେ 10 ଟଙ୍କାର ନେଇଯିବି। 10 ଟଙ୍କା କେତେ ପଡୁଛି କି ଜାଣି, ମୁଁ ପଚାରେ। ଆରେ ଆରେ ଆରେ, ପୁରା ଫ୍ରେଶ ମାଲ। ମଉସା, ବେଲାତି କେତେ?
ବିଲାତି ଦେଶୀ ଟଙ୍କା ମାତ୍ର 20 40।
ଓ ନାଇଁ, ରଖ ରଖ। ଆରେ ଏତେ ଫ୍ରେଶ ଲାଗିଲାନି ବେଲାତି, ଫ୍ରେଶ ବେଲାତି ନେବା କଥା ତାହେଲେ। ଆରେ ଭାଇ, ଏଇପଟେ ପୁରା ବିଲାତି ଗୁଦାମ ଅଛି, ଆଉ ଅଲଗା ଆଡ଼େ ଖୋଜୁଛି। ଭାଇ, କେତେ କେଜି? 20 ନେଇଯିବା, 20। ମୁଁ ଟମାଟୋ ନେଇଗଲି 10 ଟଙ୍କାର, ମତଲବ ହାଫ କେଜି ହେଲା। ବହୁତ କମ କ'ଣ ଦାମ ଅଛି ଆଉ, କାହିଁକିନା ମାର୍କେଟ ଆଉ ଯୋଉ ଆମର ଯୋଉ ଏରିଆ ନାଲକୋରେ ଯଦି କିଣିବ, ସେଠି ମାନେ ବହୁତ 25-30 ଟଙ୍କା ଦାମ କରିବ। ଆଉ ସେଥିପାଇଁ ମୁଁ ହାଟକୁ ଆସିଛି, ସମସ୍ତେ ଆସିଛନ୍ତି, ସେଥିପାଇଁ ଆଉ ପୁରା ଶସ୍ତାରେ କିଣିବା ପାଇଁ, ଆଉ ଶସ୍ତା ସୁନ୍ଦର ମଜବୁତ ମାନେ କ'ଣ ଫ୍ରେଶ ମାଲ ଆସିବ ସକାଳେ ସକାଳେ, ତ ସେଥିପାଇଁ ସମସ୍ତେ ଆସୁଛନ୍ତି। ମୁଁ ବି ସେଥିପାଇଁ ଆସିଛି। ଆଉ କେତେ ଥର କହୁଛି, ରିପିଟ୍ କରିଦେଉଛି। ଏଇପଟେ ଗୋଟେ ପରିଟେ ଗଲା, ଦେଖାଗଲାନି। ମୋ କିଛି ନାହିଁ, ବ୍ୟସ୍ତ ହୁଅନି ସାଙ୍ଗମାନେ। ତ ମୁଁ ସବୁ କିଣି ଦେଇଛି ବୋଧେ, ଆଉ କିଛି ବାକି ନାହିଁ। ଏବେ ମୁଁ ବାହାରିବି, ମୋ ବାଟରେ ବାଟେ ପଳେଇବି। ବାବାରେ ବାବାରେ। ତ ମୁଁ ଭାବୁଛି ସାଙ୍ଗମାନଙ୍କୁ ଭେଟିକି ଯିବି କି, ଯେଉଁମାନେ ମେସ୍ରେ ଅଛନ୍ତି। ଦେଖିବା, ଯଦି ଭଲ ଲାଗିବ ଯିବି, ନହେଲେ ଯିବିନି। ଆରେ ହାଟ ତ କମିବାର ନାହିଁ, 8:30 ବାଜିଲାଣି, ଲୋକମାନେ ପ୍ରବଳ ଆସୁଛନ୍ତି ଏବେ ବି। ଆରେ ଆରେ, ମୋର ସାଇକେଲ ସେଇପଟେ ରଖିଦେଇଛି, ସେଇପଟେ ବୁଲିକି ଯିବି ଭାବୁଛି। ଏଇପଟେ ବହୁତ ଭିଡ଼। ତ ମୋର କିଣାକିଣି ତ ସରିଯାଇଛି, କିଛି କିଣିବାର ନାହିଁ ପନିପରିବା। ଏଇଠି ଏପଟେ ଫଳମୂଳ ଦୋକାନ ଅଛି। ତ ଏ ମାନସି, ଓ ଆରେ ମୁଁ ଭାବିଲି ଅନେଇବ ବୋଧେ ଛକା, ତ ଅନେଇଲାନି କିଛି। ଆରେ ବାବାରେ, ମୋ ସାଇକେଲ କୁଆଡ଼େ ରଖିଦେଇଛି? ସେ ମୁଣ୍ଡିରେ। ଏପଟେ ଗେଟ୍, ଏଇପଟେ ଅଲଗା ଆଡ଼େ ମେନ୍ ଗେଟ୍ ଅଛି, ତ ସେଇପଟେ ଅଧିକ ବସନ୍ତି। ଏଇପଟେ ମେନ୍ ଗେଟ୍, କିନ୍ତୁ ରାସ୍ତା କଡ଼ ସେଇପଟେ। ଆଉ ମୋ ସାଇକେଲ ଆରେ ଆରେ ଆରେ, ଏଇପଟେ କୋଉଠି ରଖିଥିଲି ତ ମୁଁ। ଆରେ ଆରେ ଆରେ, ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ସବୁ ମୋର କ'ଣ ଫାଇନାଲି ସମାପ୍ତ କରିଦେଇଛି ମୋର ଯେଉଁ ହାଟଟା। ଏବେ ମୁଁ ଫେରୁଛି। ତ ଲୋକମାନେ ଏବେ କମିଗଲେଣି, କାହିଁକିନା ସକାଳୁଆ ହାଟ ହେଉଛି। ତ मैं एक मेरा राज की बात बताता हूँ, तो सुनिए जरा। କ'ଣ ହେଇଛି ନା, ଦିନକର ଘଟଣା, ମୁଁ କଲେଜ ଆସୁଥାଏ, ମାନେ କ'ଣ, ହଁ, ଏକୁଟିଆ ଆସୁଥାଏ। ମୋର ସାଙ୍ଗ ସେଇଦିନ ମାନେ ମୋ ସାଙ୍ଗରେ ଆସିନଥିଲା। ତାପରେ କ'ଣ ହେଇଛି ନା, ଏଇ ଏରିଆରେ, ମାନେ ଆଗ ଗାଁରେ ସେଇଠୁ ମାନେ ମୁଁ ତାପରେ କ'ଣ ହେଇଛି ନା, ମୁଁ ଆଗରେ ଯାଉଥାଏ, ସେଇ ସମୟରେ ଗୋଟେ ମାନେ ଆମ କଲେଜର ଝିଅଟା ହିଁ, ମାନେ ତାର ଅଲଗା ଅନର୍ସ ଝିଅଟା। ତାପରେ କ'ଣ ହେଇଛି ନା, ମୁଁ ସ୍ପିଡ଼ରେ ଚଲେଇଛି, ଟିକେ ଅଧିକ ସ୍ପିଡ଼ ନାହିଁ, ମିଡ଼ିୟମରେ। ତାପରେ ସେ ହଠାତ୍ ଆସିଲା, ମୋତେ ପୁରା ମାନେ ସ୍ପିଡ଼ରେ କ୍ରସ୍ କଲା। ଆଉ ତାପରେ କ'ଣ ହେଇଛି ନା, କ୍ରସ୍ କଲା, ମୋତେ କ୍ରସ୍ କଲା ପରେ ସେ ମାନେ ସ୍ଲୋ କଲା ସାଇକେଲଟା। ମୁଁ ଭାବିଲି, ଆରେ ୟାର, ଇଏ କ୍ୟା ହେ? ତ ମୁଁ ବି ଟିକେ ଭାବିଲି କ'ଣ ପାଇଁ ସେ ସ୍ଲୋ କଲା। ଫେର ମାନେ ମୋ ପାଖେ ପାଖେ ରହୁଛି। ଆଉ ଫେରେ କ'ଣ ନା, ଗୁର୍ଖା ଭଳିଆ ପିନ୍ଧି ଦେଇଛି, ତ ମୁଁ ତା ଫେସ୍କୁ ମୁଁ ଦେଖିପାରିନଥାଏ। ତାପରେ କିଛି ନାହିଁ, ମୁଁ ଏମିତି ହିଁ ଚଲେଇଥାଏ। ତାପରେ ମୁଁ ତାକୁ କ୍ରସ୍ କଲି, କିଛି ନାହିଁ। ତାପରେ ସେ ଆହୁରି ମୋତେ କ୍ରସ୍ କଲା, ଆହୁରି ତାପରେ ସ୍ଲୋ କଲା। ତାପରେ ମୁଁ ଭାବିଲି କ'ଣ ବୋଧେ କଥା ହେବାକୁ ଚାହୁଁଛି ନା କ'ଣ। ତାପରେ ମୁଁ କଥା ହେଇ ପଡ଼ିଲି, ଆଉ ଟିକେ ପଚାରିଲି। ହେଲେ ତାର କ'ଣ ଓଡ଼ିଆ ହିରୋଇନ୍ ଭଳିଆ ନାଁ, ହେଲେ ମୋର ମନେ ପଡ଼ୁନି, ବହୁତ ଦିନର କଥା ଏଇ ସମୟରେ। ଆଉ ମାନେ ତାପରେ କ'ଣ ହେଇଛି ନା, କିଛି ବାଟ ଗଲା ପରେ ମାନେ ଆମେ ସିଧା ସିଧା ହିଁ ଚାଲିଥାଉ ହେଲା। ତାପରେ ମାନେ ଏମିତି ସିଧା ସିଧା ଚାଲିଥାଉ, ମାନେ ସାଇକେଲ ଚଲେଇଥାଉ। ସେଇ ସମୟରେ ହଠାତ୍ ମାନେ ଗୋଟେ ବାଇକ୍ ବାଲାଟା ଏତେ ସ୍ପିଡ଼ ଆସିଲା, ମାନେ ଇଏ କଲା, ଆଉ କ'ଣ କହନ୍ତି, ସାଇଡ୍ ମାରିଲା। ଆଉ ତାପରେ ସମସ୍ତେ ମାନେ ତା ପଛରେ ଥିଲେ ବାଇକ୍ ମାନେ ବାଇକ୍ ବାଲା ମାନେ, ସେମାନେ ଭାବିଲେ ବୋଧେ ଉଡ଼େଇ ଦେଲା ପିଲାଟାକୁ, କିନ୍ତୁ ମୁଁ ମାନେ ସାଇଡ୍ କରିଦେଲି। ଆଉ ତାପରେ ମୋ ଉପରେ କିଛି ମାନେ କ'ଣ ମୋତେ ଇଏ କଲାନି, ଆଉ ବଜେଇ ପାରିଲାନି। ନହେଲେ ବଜେଇଥିଲେ ମୁଁ ପୁରା ଉଡ଼ି ଯାଇଥାନ୍ତି ଏଇ ଜାଗା ମାନଙ୍କରେ। ଆଉ ତ ସେ ହେଲା କଥା। ଆଉ ଦେଖ ସାଙ୍ଗମାନେ, କେତେ ମସ୍ତ ଲାଗୁଛି ସିନେରୀଟା। ହେଲେ ଲୋକମାନେ ଆସୁଛନ୍ତି ଜଣେ ଜଣେ। ହେଲେ କ'ଣ ମାନେ କଥା କ'ଣ କହିବାକୁ ଚାହୁଁଥିଲି, ମାନେ ଯୋଉ ଗାଉଁଲି ଭଳିଆ ଏଇପଟେ, ଆଉ ମାନେ ସହର ଏରିଆଠୁ ଟିକେ ଦୂରରେ। ମାନେ ମତେ ଲାଗେ ମାନେ କ'ଣ, ଅନୁଗୁଳ ଜିଲ୍ଲାରେ ବୋଧେ ଅଧିକ ଧାନ ଚାଷ ହଉନି। ଆଉ ଦେଖୁନ, ମାନେ ଏଇ ଏରିଆରେ ହିଁ କମ୍ ଚାଷ ହଉଛି ଏଇ ଏରିଆ ମାନଙ୍କରେ। ଆଉ ଯୋଉ ସିଟି ମାନଙ୍କ ଭିତରକୁ ପଶିଲେ ମାନେ କିଛି ଏତେ ଖାସ୍ ମାନେ ଚାଷବାସ ଦେଖାଯାଏନି, ଖାଲି ପଡ଼ିଆ ହିଁ ପଡ଼ିଆ। ହେଲେ ଏଇପଟେ ଟିକେ ବହୁତ ମସ୍ତ କ'ଣ ମାନେ ଚାଷବାସ ହଉଛି। ଗାଁରେ ତ ପ୍ରାୟ ସବୁଆଡ଼େ ହଉଥିବ। ଆରେ ଟୋକା କ'ଣ ସାଇଡ୍ ମାରି ଦଉଛି ନା କ'ଣ? ତ ଦେଖିପାରୁଥିବ ସାଙ୍ଗମାନେ, କେତେ ମସ୍ତ ଦିଶୁଛି। ଗାଁକୁ ଗଲେ ଏଇସବୁ ଉପଭୋଗ କରିବାକୁ ପଡ଼ିବ। ହେଲେ ଏମାନଙ୍କର ଏତେ ମସ୍ତ ଲାଗୁନି, ଖାଲି ପଡ଼ିଆ ପଡ଼ିଆ। ଆଉ ତ ହଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି ହିଁ ଥିଲା। ତାପରେ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଠିକ୍ ଠିକ୍, ବାଏ ବାଏ ସାଙ୍ଗମାନେ।